ବଜରଙ୍ଗୀ କ୍ଲବ ଏବଂ ବ୍ଲଡ ଆର୍ମି ସଂଗଠନର ମିଳିତ ସହାୟତାରେ ରକ୍ତଦାନ ଶିବିରର ଆୟୋଜନ। ରକ୍ତ ଅଭାବରୁ ପ୍ରତିଦିନ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆ କମଲାପୁର ଗ୍ରାମର ତୃତୀୟ ଥର ପାଇଁ ବଜରଙ୍ଗୀ କ୍ଲବ ଏବଂ ବ୍ଲଡ ଆର୍ମି ଗଞ୍ଜାମର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ଦିନ 10ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଷ୍ଟାଫଙ୍କ ସହାୟତାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିର ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ସମାପ୍ତ ହୋଇଥିଲା। ଏଥିରେ ସର୍ବମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନ ସଦସ୍ୟ ପି ଈଶ୍ୱର ରାଓ, ଏଲ୍ ତେଜେଶ୍ୱର ରେଡ୍ଡି, ଅଜିତ କର, କୃଷ୍ଣା ଦାସ, ଅମିତ କୁମାର ନେପାକ, ବି ରାଜା ରାଓ, ଶିବ ଗୌଡ଼, ଅରବିନ୍ଦ କୁମାର ଏବଂ ରାମଚନ୍ଦ୍ର ଦାସ ପ୍ରମୁଖ ପରିଚାଳନା ଏବଂ ସହଯୋଗ କରିଥିଲେ। ପ୍ରତ୍ୟେକ ସମୟରେ ଏହି ସଂଗଠନର ସଦସ୍ୟମାନେ ପ୍ରତ୍ୟକ୍ଷ ରକ୍ତଦାନ ଶିବିରମାନ ଆୟୋଜନ କରି ଜନସାଧାରଣଙ୍କର ବେଶ୍ ପ୍ରିୟଭାଜନ ହୋଇଛନ୍ତି। ଗଞ୍ଜାମ ହିଞ୍ଜିଳିକାଟରୁ ରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।